ମୋ ନାଁ ସୁପ୍ରଭା ସାହୁ ଆଉ ମୁଁ ଏଇ ଅନୁଷ୍ଠାନର ବହୁତ ପୁରୁଣା ଛାତ୍ରୀ।
ଅନୁଭବ କରୁଛନ୍ତି?
ମୋ ଖୁସିର ମୁଁ ଭାଷାରେ ବ୍ୟକ୍ତ କରିପାରିବିନି, କାହିଁକିନା ବୋଧେ ମାଟ୍ରିକ ପାସ୍ କଲା ପରେ ବ୍ୟାଚ୍ ପରେ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗମାନଙ୍କୁ ଦେଖୁଛି, ଯୋଉଟା ପ୍ରଥମ ମୋ ପାଇଁ ବହୁତ ମୋ ଖୁସିଟା ବ୍ୟକ୍ତ କରିପାରିବିନି, ଏତେ ଖୁସି ଅଛି। ଆଉ ଚାହୁଁଛି ଯଦି ସବୁ ବର୍ଷ ଏମିତି କରନ୍ତ, ମୁଁ ଆହୁରି ବହୁତ ବଢିଆ ଖୁସି ହୁଅନ୍ତି। ମୋ ପାଖରେ ମୁଁ କାହିଁକିନା ଯେହେତୁ ମୁଁ ନେମାଳର ନୁହଁ, ମୁଁ ମାଟ୍ରିକ ପାସ୍ କଲା ପରେ ମୋର କୌଣସି ସାଙ୍ଗମାନଙ୍କ ସାଙ୍ଗରେ କଣ୍ଟାକ୍ଟ ନଥିଲା। ସେଠି ମୋ ପାଇଁ ଏଇଟା ପ୍ରଥମ ବର୍ଷ। ନେକ୍ସଟର ମୁଁ ସବୁ ବର୍ଷ ଆସିବି ନିଶ୍ଚିନ୍ତ ଭାବରେ। ଯେତେ ବି କାମ ଥାଉ, ମୁଁ କାମ ସାରିକି ଆସିବି। କହିଲେ ଭାଷାରେ ବ୍ୟକ୍ତ କରିପାରିବିନି। ମୁଁ ବହୁତ ଚିହ୍ନି ପାରିଲିନି, ଯେମିତି ଚେହେରା ସାମ୍ନାରେ ଅଛି କିନ୍ତୁ ନାଁ କନଫ୍ୟୁଜନ। କିନ୍ତୁ ଚିହ୍ନି ନାଁ ସବୁ ଜାଣିଲା ପରେ ବହୁତ ଖୁସି, ବହୁତ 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 ଖୁସି। ଆମେ ପାଖାପାଖି 30-35 ଜଣ ବୋଧେ ଆସିଛୁ ଆଜି। ଆଉ ଅନ୍ୟମାନେ କହିଥିଲେ କେତେ ଜଣ ଆସିବା ପାଇଁ, ଆସିନାହାନ୍ତି। ମୁଁ ଭାବିଥିଲି ଅନ୍ୟମାନେ ବି ଆସିବେ, କ'ଣ କାମ ବ୍ୟସ୍ତ ରହିଯାଇଥିବେ ବୋଧେ, ଆସିନାହାନ୍ତି। ଆଉ ଆଶା କରୁଛୁ ନେକ୍ସଟ ଟାଇମ୍ ଯେତେବେଳେ ହବ ସମସ୍ତେ ଆସିବେ, ଆହୁରି ଅନେକ ବନ୍ଧୁ ଆସିବେ, ଦେଖା ହବ ସମସ୍ତଙ୍କ ସାଙ୍ଗରେ।